କାଫେ ଷ୍ଟାଇଲର କୋଲ୍ଡ କଫି ସମସ୍ତଙ୍କୁ ପସନ୍ଦ ଲାଗେ। କଫି ଯେଉଁମାନଙ୍କୁ ଟିକେ ବେଶୀ ପସନ୍ଦ, ସେମାନେ କ'ଣ ସବୁଦିନ କାଫେ ରେଷ୍ଟୁରାଣ୍ଟ ଯାଇ କୋଲ୍ଡ କଫି ପିଇବା ପସିବଲ୍ କି? ତ ସେଥିଲାଗି ଆଜି ଆମେ ଘରେ ବନେଇବା, ପୁଣି ତିନୋଟି ଡିଫରେଣ୍ଟ ଷ୍ଟାଇଲରେ। ଆପଣ କହିବେ, ବିଟର ନାହିଁ, କ'ଣ କରିବା? ହ୍ୱିସ୍କର ନାହିଁ, କେମିତି କରିବା? ତ ସେସବୁ ଚିନ୍ତା ଛାଡ଼ନ୍ତୁ। ଆଜି ଆମେ କଫି ଘରେ ବନେଇବା ଗୋଟେ ସାମାନ୍ୟ ସାମଗ୍ରୀରୁ, ଯାହା ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ଥିବ, ସମସ୍ତଙ୍କ ଘରେ 100% ଥିବ ହିଁ ଥିବ। ତ ସୁଷମାସ୍ କଡ଼ାଇର ଲକ୍ଷ୍ୟ ହାତ ପାହାନ୍ତରେ ମିଳୁଥିବା ସାମଗ୍ରୀକୁ ନେଇ ଘରୋଇ ଢଙ୍ଗରେ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ରେସିପି ତିଆରି କରିବା। ତ ଆଜି ମୁଁ ବନେଇବାକୁ ଯାଉଛି ଥଣ୍ଡା ଥଣ୍ଡା ଚିଲ୍ଡ କୋଲ୍ଡ କଫି। ଯଦି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ'ଣ କରିବା ନା, ଆମେ କିଛି ଚକୋଲେଟ୍କୁ ଗୋଟେ ବୋଲ୍ରେ ନେଇଯିବା। ଚକୋଲେଟ୍କୁ ମେଲ୍ଟ କରିବାର ଅଛି। ତ ମୁଁ ଏଠି ଡାର୍କ ଚକୋଲେଟ୍ ନେଇଛି। ଆପଣ ଚାହିଁଲେ ଡେରି ମିଲ୍କ ନେଇପାରିବେ, ନହେଲେ ମାର୍କେଟରେ chocolate sauce, chocolate syrup easily available ହେଉଛି, ତାକୁ ଆଣି ମଧ୍ୟ ୟୁଜ୍ କରିପାରିବେ। ଗୋଟେ କି 2 ପିସ୍ ଡାର୍କ ଚକୋଲେଟ୍କୁ 1 କି 2 ଚାମଚ ଉଷୁମ କ୍ଷୀର ମିଶାଇ ନେଇ ଚକୋଲେଟ୍ ମେଲ୍ଟ କରିଛି। ଏଇ ଦେଖନ୍ତୁ, ଚକୋଲେଟ୍କୁ ଏମିତି ମିକ୍ସ କରି ମେଲ୍ଟ କରିବା। ଚକୋଲେଟ୍ ମେଲ୍ଟ ହେଇଗଲା। ଏବେ କ'ଣ କରିବା ନା, ଗୋଟେ କାଚ ଗ୍ଲାସ୍ ନେଇଯିବା। ଗୋଟେ ଚାମଚ ସାହାଯ୍ୟରେ ଚକୋଲେଟ୍କୁ ନେଇ ଗ୍ଲାସ୍ଟିକୁ ଡେକୋରେଟ୍ କରିବା, ଯେମିତି ଆଖିକୁ ସୁନ୍ଦର ଦେଖାହେବ। ଆପଣଙ୍କ ଇଚ୍ଛା ଅନୁସାରେ ଡେକୋରେଟ୍ କରିପାରିବେ। ଚାମଚରେ କରିଛି ତ ସେଥିଲାଗି ସେତେଟା ପରଫେକ୍ସନ୍ ଆସିନାହିଁ, ତ ଇଏ ବି ଚଳିବ, କିଛି ବି ଭାବିବାର ନାହିଁ। ଏଟା ବି ଗୋଟେ ଡିଜାଇନ୍ ହେଇଗଲା ନା କ'ଣ? ସୁନ୍ଦର ଦେଖାହେଲା, ବାସ୍ ସେତିକି ବହୁତ। ସେମିତି କିଛି ବି ନାହିଁ, ଏମିତି ଡେକୋରେଟ୍ କରନ୍ତୁ କି ସେମିତି, ଆପଣଙ୍କ ଇଚ୍ଛା ଅନୁସାରେ ଡେକୋରେଟ୍ କରନ୍ତୁ। ଏଇ ଦେଖନ୍ତୁ, ଗ୍ଲାସ୍ରେ ଚକୋଲେଟ୍କୁ ଡେକୋରେଟ୍ କଲା ପରେ 5 ମିନିଟ୍ ପାଇଁ ଗ୍ଲାସ୍କୁ ସେମିତି ଛାଡ଼ିଦେବା, ସେ ଅଟୋମେଟିକ୍ ସେଟ୍ ନେଇଯିବ। କିମ୍ବା ଯଦି ଚାହିଁବେ ଫ୍ରିଜ୍ରେ ମଧ୍ୟ ରଖିପାରିବେ, କିନ୍ତୁ ମୁଁ ଏଠି ଫ୍ରିଜ୍ରେ ନ ରଖି ବାହାରେ ରଖିଛି। ନେକ୍ସଟ ଷ୍ଟେପ୍ରେ ଆମେ କାଫେ ଷ୍ଟାଇଲ୍ ଫେଣବାଲା କଫି ପ୍ରିପେୟାର କରିବା। ତ ସେଥିପାଇଁ ଗୋଟେ ବୋଲ୍ ନେଇଯିବା ଆଉ ଆମେ ସେଥିରେ ଏବେ 2 ଚାମଚ କଫି ପାଉଡ଼ର ନେବା। ଯେକୌଣସି ବ୍ରାଣ୍ଡର କଫି ପାଉଡ଼ର ୟୁଜ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଯେଉଁ ଚାମଚ ଆପଣ କଫିରେ ୟୁଜ୍ କରିବେ, ସେଇ ସେମ୍ ଚାମଚ ଆପଣ ଅନ୍ୟ ସବୁ ସାମଗ୍ରୀ ପାଇଁ ବ୍ୟବହାର କରିବେ, ତାହେଲେ ଇକ୍ୱେସନ୍ ଠିକ୍ ରହିବ ଆଉ କିଛି ବି ଅସୁବିଧା ହେବନି। ତାପରେ ଆମେ ସେଥିରେ ସେଇ ସେମ୍ ଚାମଚରେ 2 ଚାମଚ ଚିନି ନେଇଯିବା। ଘରେ ଯେଉଁ ରେଗୁଲାର ଚିନି ବ୍ୟବହାର କରାହେଉଛି, ଆପଣ ସେଇ ଚିନି ହିଁ ବ୍ୟବହାର କରିବେ। ଆପଣ ଚାହିଁଲେ ଯଦି ଅଧିକ ଚିନି ଖାଉଥାନ୍ତି, ତାହେଲେ ଅଧିକ ଚିନି ଆଡ଼୍ କରିପାରିବେ। ଆଉ ସେଇ ଚାମଚରେ 2 ଚାମଚ ପାଣି ନେଇଯିବା। ବାସ୍, ଇକ୍ୱେସନ୍ ଏମିତି ହିଁ ରହିବ। ଏମିତି ରହିଲେ ଆମର perfect cafe style coffee prepare ହେଇଯିବ। ତାପରେ କ'ଣ କରିବା ନା, ପ୍ରଥମରୁ ମୁଁ ଯେଉଁ କହୁଥିଲି ସାମାନ୍ୟ ସାମଗ୍ରୀରୁ ଆମେ ଆଜି କାଫେ ଷ୍ଟାଇଲ୍ କଫି ପ୍ରିପେୟାର କରିବା, ସେ ସାମାନ୍ୟ ସାମଗ୍ରୀଟା ହେଲା ଚାହା ଛଣା। ଚାହା ଛଣା ତ ଘରେ ସମସ୍ତଙ୍କ ପାଖରେ ଥିବ ନିଶ୍ଚିନ୍ତ ରୂପେ। ତ ଆମେ ଆଜି ସେଇ ଚାହା ଛଣାରେ କୋଲ୍ଡ କଫି ପ୍ରିପେୟାର କରିବା। ଫାର୍ଷ୍ଟ ଚା ଛଣା ସାହାଯ୍ୟରେ ସମସ୍ତ ସାମଗ୍ରୀକୁ ଭଲ ଭାବେ ମିଶାଇ ଫେଣ୍ଟିବା। ଯେତେ ଫେଣ୍ଟି ଫେଣ୍ଟି ଚାଲିବେ, ସେତେ କଫିର କଲର୍ ଚେଞ୍ଜ ହୋଇ ହୋଇ ଚାଲିବ ଆଉ କଫି ହାଲକା ହେଇ ଫୁଲି ଫୁଲି ଯିବ। ଏଇ ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେବାରେ ଲାଗିଛି, ତା ସହିତ ତାର କନସିଷ୍ଟେନ୍ସି ମଧ୍ୟ ଚେଞ୍ଜ ହେବାରେ ଲାଗିଛି। ଜମାରୁ 3ରୁ 4 ମିନିଟ୍ ଲାଗିବ, ଆପଣଙ୍କର କାଫେ ଷ୍ଟାଇଲ୍ କଫି ପ୍ରିପେୟାର ହେଇଯିବ। ହଁ, 1-2 ମିନିଟ୍ ଏପଟ ସେପଟ ହେଇପାରେ, କିନ୍ତୁ 3ରୁ 4 ମିନିଟ୍ ପରେ ଆପଣଙ୍କର cafe style foam based coffee prepare ହେଇଯାଇଥିବ। ଦେଖିବେ, ଯେତେବେଳେ କଲର୍ ପୁରା ଚେଞ୍ଜ ହେଇ ଘି କଲର୍ ହୋଇଯିବ, ତା ସହିତ ତାର କନସିଷ୍ଟେନ୍ସି ଏମିତି ପୁରା ଫେଣ ଭଳି ହୋଇଯିବ, ଆପଣ ଜାଣିବେ ଆପଣଙ୍କ କଫି ପୁରା ରେଡ଼ି ସର୍ଭ କରିବା ପାଇଁ। ଏଇ ଦେଖନ୍ତୁ, ଏବେ ଆମର ଫୋମ୍ ବେସ୍ଡ କଫି ରେଡ଼ି ହେଇଗଲା। ତ କ'ଣ କରିବା ନା, ଗୋଟେ ବୋଲ୍କୁ କାଢ଼ି ସାଇଡ଼୍ କରିନେବା। ଏଠି ଗୋଟେ ଟିପ୍ସ ଦେଇଦେଉଛି, ଆପଣ କେମିତି ଆଗୁଆ କଫି ପ୍ରିପେୟାର କରି ତାକୁ 7-8 ଦିନ ପର୍ଯ୍ୟନ୍ତ ରଖିପାରିବେ। ଯେପରି ପ୍ରିପେୟାର ହେଲା, ପ୍ରିପେୟାର କରି ଗୋଟେ ବୋଲ୍ରେ ରଖିଦେବେ। ରଖିଦେଇ ତାକୁ ସିଲଭର ଫଏଲ୍ରେ ର୍ୟାପ୍ କରିଦେବେ। ତାପରେ ତାକୁ ଫ୍ରିଜ୍ରେ ରଖିଦେବେ। ଫ୍ରିଜରେ ରଖିବେ ନାହିଁ, ବାସ୍ କିଛି ବି ଖରାପ ହେବନି। ଯେତେବେଳେ ଚାହିଁବେ କାଢ଼ି କୋଲ୍ଡ କଫି କି ହଟ୍ କଫିକୁ ଏନ୍ଜୟ କରିପାରିବେ। ତା ସହିତ ଗେଷ୍ଟ ମାନେ ଆସିଲେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ସର୍ଭ କରିପାରିବେ। ସେମାନେ ବି ଖୁସ୍, ଆପଣ ବି ଖୁସ୍, ନା କ'ଣ? ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ବୋଲ୍କୁ କାଢ଼ି ନେବା। ଇଏ ତ ଗଲା ଚାହା ଛଣାରେ। ଦେଖିଲେ ଆପଣ କେମିତି କାଫେ ଷ୍ଟାଇଲରେ କଫି ପ୍ରିପେୟାର ହେଇପାରିବ। ନେକ୍ସଟ ଆଉ ଗୋଟେ ଉପାୟରେ ଦେଖେଇ ଦେଉଛି କିପରି ସେମିତି ଫୋମ୍ ବେସ୍ଡ କଫି ଆମେ ବନେଇ ପାରିବା।
ସେଇ ସେମ୍ ମେଜରମେଣ୍ଟରେ ଆମେ ସବୁ ସାମଗ୍ରୀକୁ ନେଇଯିବା। ସେଇ ସେମ୍ ଚାମଚରେ 2 ଚାମଚ କଫି, 2 ଚାମଚ ଚିନି ଓ 2 ଚାମଚ ପାଣି ନେଇଯିବା। ଏଠି କିନ୍ତୁ ଚାହା ଛଣା ନୁହେଁ, ତା ବଦଳରେ ଆମେ ହ୍ୱିସ୍କର ୟୁଜ୍ କରିବା, ଯାହାକି ଆମେ କେକ୍ କଲାବେଳେ ବ୍ୟାଟର ଗୋଳେଇବା ପାଇଁ ବ୍ୟବହାର କରନ୍ତି। ତା ସାହାଯ୍ୟରେ ଆମେ ଆଜି କଫି ବନେଇବା। ସେଇ ହ୍ୱିସ୍କର ସାହାଯ୍ୟରେ ଆମେ ରେଷ୍ଟୁରାଣ୍ଟ କାଫେ ଷ୍ଟାଇଲର ଫର୍ଦି କଫି ପ୍ରିପେୟାର କରିପାରିବା। ସେମିତି ବେଶୀ ନୁହେଁ, 3ରୁ 4 ମିନିଟ୍ ଭିତରେ ଆମର କଫି ଭଲ ଭାବେ ହାଲକା ହେଇ ଫୁଲି ଉଠିବ। ଇଏ ଏବେ ପ୍ରିପେୟାର ହେଇଗଲା ବହୁତ ଭଲ ଭାବେ। ତ ଏବେ ଆମେ ବୋଲ୍କୁ କାଢ଼ି ସାଇଡ଼୍ କରିନେବା। ତିନିଟା ଡିଫରେଣ୍ଟ ଷ୍ଟାଇଲରେ ସର୍ଭିଂ କରି ଦେଖେଇବି। ଆପଣଙ୍କର ଯାହା ବି ପସନ୍ଦ ଆସିବ, ଆପଣ ସେଇ ଷ୍ଟାଇଲରେ ପ୍ରିପେୟାର କରିପାରିବେ। ଫାର୍ଷ୍ଟ ଗୋଟେ କାଚ ଗ୍ଲାସ୍ ନେଇଯିବା, ସେଥିରେ ଆଇସ୍ କ୍ୟୁବ୍ ଦେଇଦେବା। କୋଲ୍ଡ କଫି ଯେତେ ଚିଲ୍ଡ ହେଇଥିବ, ଯେତେ ଥଣ୍ଡା ଲାଗିବ, ସେତେ ଟେଷ୍ଟି ଲାଗିବ। ତ ଆପଣଙ୍କ ପସନ୍ଦ ଅନୁସାରେ ଆଇସ୍ ଦେଇ ତାପରେ ଥଣ୍ଡା କ୍ଷୀର ଆଡ଼୍ କରନ୍ତୁ। ଏଠି କ୍ଷୀରକୁ ଭଲ ଭାବେ ଗରମ କରି ତାପରେ ଥଣ୍ଡା କରି ଫ୍ରିଜରେ ରଖି ଭଲ ଭାବେ ଥଣ୍ଡା ହେଲା ପରେ ବ୍ୟବହାର କରିବା। ସେଥିରେ ଗୋଟେ ଚାମଚ ଚିନି ଆଡ଼୍ କରିବା। ଏଠି ମୁଁ ପାଉଡ଼ର ସୁଗର ଆଡ଼୍ କରୁଛି। ଚିନିକୁ ଗ୍ରାଇଣ୍ଡର କରିନେବା, ପାଉଡ଼ର ସୁଗର ରେଡ଼ି। ତ ଚିନି ଆଡ଼୍ ହେଲା ପରେ ଆମେ କ'ଣ କରିବା ନା, ଯେଉଁ କଫିକୁ ପ୍ରିପେୟାର କରିଥିଲେ ତାକୁ ଏମିତି ଉପରେ ସ୍ପ୍ରେଡ଼ କରିନେବା। ଏଇ ଦେଖନ୍ତୁ, ଦେଖାହେଉଛି ନା ପୁରା କାଫେ ଷ୍ଟାଇଲର କୋଲ୍ଡ କଫି? ଆପଣ ଚାହିଁଲେ ତା ଉପରେ କିଛି କଫି ପାଉଡ଼ର ସ୍ପ୍ରିଙ୍କଲ୍ କରିପାରିବେ, ନହେଲେ ଚକୋଲେଟ୍ ଗ୍ରେଟ୍ କରି ଦେଇପାରିବେ, ଚକୋ ଚିପ୍ସ ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ ପ୍ଲେନ୍ଲି ଦେଖାଉଛି। ଏହା ବହୁତ ହି ଟେଷ୍ଟି, ଟେଷ୍ଟ କଲେ ହିଁ ଜାଣିପାରିବେ। ତାପରେ କ'ଣ କରିବେ ନା, ଷ୍ଟ୍ର ସାହାଯ୍ୟରେ ଏମିତି ସ୍ଲୋଲି ସ୍ଲୋଲି ଗୋଳେଇବେ ଆଉ ପିଇବାର ଭରପୁର ମଜା ନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଇଏ ତ ରେଡ଼ି ହେଇଗଲା। ତ ଏବେ ଆମେ ଆଉ ଗୋଟେ ଉପାୟରେ ପ୍ରିପେୟାର କରିବା। ଯେଉଁମାନେ କ୍ଷୀର ଖାଆନ୍ତିନି କି ଚିନି ଖାଇବାକୁ ପସନ୍ଦ କରନ୍ତିନି, ସେମାନଙ୍କ ପାଇଁ ଏଇଟା ପ୍ରିପେୟାର ହେଉଛି। ଫାର୍ଷ୍ଟ ଗୋଟେ କାଚ ଗ୍ଲାସ୍ ନେଇ ସେଥିରେ ସେମିତି ଆଇସ୍ କ୍ୟୁବ୍ ଆଡ଼୍ କରିବା, ତା ସହିତ ଥଣ୍ଡା ପାଣି ଦେଇଦେବା। ବାସ୍, ତାପରେ ଏବେ କଫିକୁ ସ୍ପ୍ରେଡ଼ କରିନେବା। ଯିଏ କ୍ଷୀର ଖାଉନଥିବେ କିନ୍ତୁ ଚିନି ଖାଉଥିବେ, ଚିନି ଆଡ଼୍ କରି ପିଇପାରିବେ। ତାପରେ ଷ୍ଟ୍ର ସାହାଯ୍ୟରେ ହାଲକା ହାଲକା ମିକ୍ସ କରି ଏନ୍ଜୟ କରିବା, ଭାରି ମଜା ଲାଗିବ। ଦେଖନ୍ତୁ, ସେକେଣ୍ଡ କୋଲ୍ଡ କଫି ମଧ୍ୟ ଆମର ପ୍ରିପେୟାର ହେଇଗଲା। ଏବେ ଆମେ ନେକ୍ସଟ ଥର୍ଡ଼ ଷ୍ଟାଇଲକୁ ଯିବା। ଆମେ ଫାର୍ଷ୍ଟ ଯେଉଁ ଗ୍ଲାସ୍ରେ ଚକୋଲେଟ୍ ଡେକୋରେଟ୍ କରିଥିଲେ, ସେଇ ଗ୍ଲାସ୍ରେ ପ୍ରିପେୟାର କରିବା। ଫାର୍ଷ୍ଟ ସେଇ ଗ୍ଲାସ୍ରେ ଆଇସ୍ କ୍ୟୁବ୍ ଆଡ଼୍ କରିବା, ତାପରେ ସେଥିରେ ପାଉଡ଼ର ସୁଗର ଆଡ଼୍ କରିବା, ତା ସହିତ ଚିଲ୍ଡ ଥଣ୍ଡା କ୍ଷୀର ଦେଇଦେବା। ତାପରେ କଫିକୁ ସ୍ପ୍ରେଡ୍ କରିନେବା। ଏଟା ଟିକେ ଡିଫରେଣ୍ଟ ଟେଷ୍ଟ ରହିବ, କାହିଁକିନା ଏଥିରେ ଚକୋଲେଟ୍ ଆଡ଼୍ ହେଇଛି, ତ ଏଟାର ଫ୍ଲେଭର ଚକୋଲେଟ୍ ଫ୍ଲେଭର ଆଡ଼୍ ହେବ। ସବୁ ପ୍ରିପେୟାର ହେଇସାରିଲା ପରେ ସେମିତି ଷ୍ଟ୍ର ସାହାଯ୍ୟରେ ହାଲକା ହାଲକା ଗୋଳେଇ ପିଇପାରିବେ ଓ ତାର ଭରପୁର ମଜା ଉଠେଇ ପାରିବେ। ଆପଣ ଚାହିଁଲେ ତା ଉପରେ କିଛି ଚକୋଲେଟ୍ ସିରପ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ କେତେ କମ୍ ସମୟରେ ତିନୋଟି ଡିଫରେଣ୍ଟ ୱେରେ କାଫେ ଷ୍ଟାଇଲରେ କୋଲ୍ଡ କଫି ମାତ୍ର 5ରୁ 6 ମିନିଟ୍ ଭିତରେ ହେଇଗଲା। ଆପଣଙ୍କୁ ଏଇ ତିନୋଟି ଷ୍ଟାଇଲ୍ ଭିତରୁ ଯାହା ବି ପସନ୍ଦ ଆସୁଛି, ସେପରି ପ୍ରିପେୟାର କରନ୍ତୁ, ଏନ୍ଜୟ କରନ୍ତୁ। କୋଲ୍ଡ କଫିକୁ ନେଇ ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ thank you, ଧନ୍ୟବାଦ।